ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଯେଉଁ ଚିଠିଟିକୁ ଆପଣମାନେ ଅପେକ୍ଷା କରିଥିଲେ, ଫାଇନାଲି ସେ ଚିଠି ଆସିଯାଇଛି ଅନୟୁଟିଲାଇଜଡ୍ ଭିଜିଟର୍ସ ଡେ ଛୁଟି ବାବଦରେ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଆପଣଙ୍କର ଲାଷ୍ଟ ୱାର୍କିଂ ଡେ ଥିଲା ସୋମବାର, ଅର୍ଥାତ୍ ସୋମବାର ସ୍କୁଲ ହେଲା ପରେ ଆପଣଙ୍କର ଛୁଟି ପଡ଼ୁଥିଲା, ଏକ୍ସମାସ ଛୁଟି। ସେଥିପାଇଁ ଆପଣଙ୍କର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ଦାବିପତ୍ର ବା ଚିଠି ଅନୁରୋଧ କରାଯାଉଥିଲା। ଯେହେତୁ ଅନଆଭେଲ୍ଡ ଭିଜିଟର୍ସ ଡେ ନିଆଯାଇ ନାହିଁ, ତେଣୁ ତାକୁ ଏକ୍ସମାସର ପ୍ରିଫିକ୍ସ ଡେ, ଅର୍ଥାତ୍ ପୂର୍ବ ଡେରେ ତାକୁ ଦେବା ପାଇଁ ଦାବି କରାଯାଉଥିଲା। ତ ଏବେ ଗ୍ରାଣ୍ଟ ହେଇକି ଆସିଯାଇଛି, ଯେଉଁଟାକି ଆଜି ହିଁ ଆପଣଙ୍କର ଲାଷ୍ଟ ୱାର୍କିଂ ଡେ। ଆସନ୍ତାକାଲିଠୁ ଆପଣ ଏକ୍ସମାସ ଛୁଟି ପାଇବେ। ତ ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଏବେ ବଡ଼ ଚର୍ଚ୍ଚା ଚାଲିଛି, 2026 ମସିହାର ଯେଉଁ ହଲିଡେ କ୍ୟାଲେଣ୍ଡର ପ୍ରକାଶ ପାଇଛି, ସେଥିରେ ଆପଣଙ୍କର ଗୁରୁ ଦିବସ ଏବଂ ଶିଶୁ ଦିବସକୁ ଆଡ଼୍ କରାଯାଏ ନାହିଁ। ତାକୁ ନେଇ ଆପଣଙ୍କର ଶିକ୍ଷକ ସଂଘ କ'ଣ କହୁଛନ୍ତି, ତାକୁ ଦେଖିବା। ତା ସହିତ ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ସାର୍ଙ୍କର ମଧ୍ୟ ଉତ୍ତର ଆସିଛି, ତାକୁ ଦେଖିବା। ତା ସହିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ କ'ଣ କହିଛନ୍ତି, ତାକୁ ଦେଖିବା। ତା ସହିତ ବିଏଡ଼୍ ସ୍ପେଶାଲ, ବିଏଡ଼୍ ଜେନେରାଲ ଯୋଗ୍ୟତା ସମାନ, ଟିଜିଟି ପଦରେ ନିଯୁକ୍ତିକୁ ନେଇ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ତାକୁ ଆଲୋଚନା କରିବା। ତା ସହିତ ସ୍କୁଲରେ ପାଠପଢ଼ା ସମୟରେ ଯେଉଁମାନେ ରିଲ୍ସ ବନାଉଛନ୍ତି, ତାଙ୍କ ପାଇଁ ଆସିଯାଇଛି ଛାଟ। ତ ଏବେ ରିଲ୍ସ ବନେଇଲେ ଆକ୍ସନ୍ ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ବ୍ରିଜ୍ କୋର୍ସରୁ ବଞ୍ଚିତ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ଏହା କାହା ପାଇଁ? ଆପଣଙ୍କର ଶିକ୍ଷା ଅଧିକାରୀଙ୍କର ଭୁଲ ନା ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ନା ସରକାରଙ୍କର, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ନୂଆପଡ଼ା ତରଫରୁ ଆସିଯାଇଛି ନୋଟିଫିକେସନ୍। ଲେଟର ନମ୍ବର ରହିଛି 5973, ଯେଉଁଟାକି ପରସୁଏଣ୍ଟ ଅର୍ଡ଼ର ନମ୍ବର ରହିଛି 24505, ଯେଉଁଟାକି 9/12/2024 of the Director Elementary Education Odisha ଭୁବନେଶ୍ୱରଙ୍କର ଚିଠି ମୁତାବକ ଏଲିମେଣ୍ଟାରୀ ସ୍କୁଲ, ଯେଉଁଟାକି ନୂଆପଡ଼ା ବ୍ଲକରେ ରହିଛି, the one day unutilised visitors holiday, ଅର୍ଥାତ୍ ଯେଉଁମାନେ ଭିଜିଟର୍ସ ହଲିଡେକୁ ୟୁଟିଲାଇଜ୍ କରିନାହାନ୍ତି ସେମାନଙ୍କ ପାଇଁ, ଅର୍ଥାତ୍ ନୂଆପଡ଼ାରେ ହେଇନଥିବା ଯୋଗୁଁ ତାକୁ ଆପଣଙ୍କର 22/12/2025, ଯେଉଁଟାକି by prefixing it with Xmas holiday, Xmas holiday ପୂର୍ବ ଦିନଟିକୁ ଛୁଟି ଘୋଷଣା କରାଯାଇଛି। ତ ସବୁ ଡିଷ୍ଟ୍ରିକ୍ଟ ବ୍ଲକ ପାଇଁ ହେଇନାହିଁ। କାହିଁକି ନା ବହୁତ ବ୍ଲକ ଏବଂ ଡିଷ୍ଟ୍ରିକ୍ଟରେ ତ ଭିଜିଟର୍ସ ହଲିଡେ ନେଇଯାଇଛନ୍ତି। ଯେଉଁ ବ୍ଲକ ବା ଯେଉଁ ଡିଷ୍ଟ୍ରିକ୍ଟରେ ଭିଜିଟର୍ସ ହଲିଡେ ନେଇନାହାନ୍ତି, ସେମାନଙ୍କର ଏଇଭଳି letter block education officer, BEO ଅଫିସରୁ ଆସିବ। ଆସିଲା ପରେ ଆପଣମାନେ ଜାଣିବେ ଯେ ଆପଣଙ୍କର ବ୍ଲକରେ ସେଦିନ ଭିଜିଟର୍ସ ହଲିଡେ ନିଆଗଲା ବୋଲି। କିନ୍ତୁ ଏବେ ସୁଦ୍ଧା କେବଳ ଗୋଟେ ବ୍ଲକରୁ ଆସିଛି, ନୂଆପଡ଼ା ବ୍ଲକରୁ। କିନ୍ତୁ ବୌଦ୍ଧ ଜିଲ୍ଲା ଆଉ ସିନାପାଲି ବ୍ଲକ ମଧ୍ୟ ଦେଇଥିଲେ, ଯେଉଁଟାକି ଆପଣଙ୍କର ଲେଖିକି ଯେ ଭିଜିଟର୍ସ ହଲିଡେ ଦିଆଯାଉ ବୋଲି।
ପରମ୍ପରା ରହିଛି, ଗୁରୁ ଛାତ୍ରର ପରମ୍ପରା ରହିଛି। ଇଏ ଗୋଟିଏ ଦିନ ଆସେ, ଇଏ ସୁଯୋଗ ଗୋଟିଏ ଗୋଟିଏ ଦିନ ଆସେ। କିନ୍ତୁ କ'ଣ ଦୁର୍ଭାଗ୍ୟର କଥା, ଶିକ୍ଷା ବ୍ୟବସ୍ଥା ଭିତରେ ଏହି ଦୁଇଟା ଦିନକୁ କ୍ୟାଲେଣ୍ଡରରୁ ବାଦ ଦିଆଯିବା ଏବଂ ପାଳନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟବଶତଃ ଘଟିଛି।
ଓଡ଼ିଶା ଅଭିଭାବକ ମହାସଂଘର ସ୍ପଷ୍ଟ ମତ ହେଉଛି, ଏଥିରେ କୌଣସି ଗୋଟେ ବହୁତ ବଡ଼ ବିଘ୍ନ ନାହିଁ କି ବା ଗୋଟେ ବାଧା ନାହିଁ। ଗାନ୍ଧୀ ଜୟନ୍ତୀ ପରି ଏବଂ ସ୍ୱାଧୀନତା ଦିବସ ଯେମିତି ପିଲାମାନେ ଯାଇକି ଅବଜରଭେସନ୍ କରୁଛନ୍ତି ଏବଂ ରିପବ୍ଲିକ୍ ଡେ ଯେମିତି ଯାଇକି ସେମାନେ ଅବଜରଭେସନ୍ କରୁଛନ୍ତି, ସେମିତି ସେମାନେ ଶିଶୁ ଦିବସ, ଗୁରୁ ଦିବସ ଏବଂ ବିଭିନ୍ନ ଯେଉଁ ଅବଜରଭେସନ୍ ଡେ ଗୁଡ଼ା କରିବେ, ତ ଅସୁବିଧା କିଛି ନାହିଁ।
ପ୍ରାଥମିକ ଶିକ୍ଷା ପରିଷଦ ବୋର୍ଡ଼ ଯଦି ଚିଠି କରିଛେ, ପ୍ରକୃତରେ ସେ ଦିନଟା ହେଉଛି ଅବଜରଭେସନ୍ ଡେ। ଶିଶୁ ଦିବସ, ଗୁରୁ ଦିବସ ପାଳନ ହେବ, ତା ସହିତ କ୍ଲାସ୍ ବି ହେବ, ସେଥିରେ କିଛି ସମସ୍ୟା ନାହିଁ। ଛୁଟି କରିବା ଅର୍ଥ ପିଲାମାନଙ୍କର ପାଠପଢ଼ାରେ କ୍ଷତି ଆସିବ। ଯଦି ଛୁଟି କରାଯାଏ, ହୁଏତ ସମସ୍ତେ ଯିବେ ନାହିଁ। ସେଦିନ ପାଳନ କରାଯିବ, ତା ସହିତ ବି କ୍ଲାସ୍ ହେବ।
ତା ସହିତ ଟିଜିଟି ପଦରେ ନିଯୁକ୍ତିକୁ ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବିଏଡ଼୍ ସ୍ପେଶାଲ, ବିଏଡ଼୍ ଜେନେରାଲ ଯୋଗ୍ୟତା ସମାନ। ବିଏଡ଼୍ ସ୍ପେଶାଲ ଓ ବିଏଡ଼୍ ଜେନେରାଲ ଯାହା ବି ଆପଣ କରିଥିବେ, ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମାନ, ତେଣୁ ସେମାନଙ୍କୁ ମଧ୍ୟ ଟିଜିଟି ସ୍କେଲ୍ ମିଳିବ, ଅର୍ଥାତ୍ ଟ୍ରେଣ୍ଡ।
ଗ୍ରାଜୁଏଟ୍ ଟିଚର ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଏଡ୍ ଜେନେରାଲ ଧାର୍ଯ୍ୟ କରାଯାଇଥିବା ବେଳେ ଉକ୍ତ ପଦରେ ଜଣେ ବିଏଡ୍ ସ୍ପେଶାଲ ଡିଗ୍ରୀଧାରୀ ମଧ୍ୟ ନିଯୁକ୍ତି ପାଇପାରିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ମହେଶ୍ୱର ସାହୁଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡିକେ ଶ୍ରୀପଦ ଏହି ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଟିଜିଟି କଳା ଶିକ୍ଷକ ପଦ ଲାଗି ଚୟନ ହୋଇଥିଲେ ମଧ୍ୟ ତାଙ୍କର ବିଏଡ୍ ସ୍ପେଶାଲ ଶିକ୍ଷାଗତ ଯୋଗ୍ୟତା ଥିବାରୁ ତାଙ୍କୁ ଏହି ପଦରେ ନିଯୁକ୍ତି ମିଳିନଥିଲା। ନିୟମ ଅନୁଯାୟୀ ଜଣେ ଟିଜିଟି ଶିକ୍ଷକ ପଦରେ ନିଯୁକ୍ତି ହେବାକୁ ହେଲେ ତାଙ୍କୁ ବିଏଡ୍ ଜେନେରାଲ ଶିକ୍ଷାଗତ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଫଳରେ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ନିଯୁକ୍ତିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିରୋଧ କରାଯାଉଥିଲା। ଏହି ପଦ ପାଇଁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ, ତେଣୁ ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ଅଦାଲତକୁ ଅବଗତ କରାଯାଇଥିଲା। କିନ୍ତୁ ଏହାକୁ ଆବେଦନକାରୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଏନ୍ସିଟିଇ ନିୟମ ଅନୁଯାୟୀ ଉଭୟ ବିଏଡ୍ ସ୍ପେଶାଲ ଓ ବିଏଡ୍ ଜେନେରାଲ ଶିକ୍ଷାଗତ ଯୋଗ୍ୟତା ସମାନ। ତେଣୁ ରାଜ୍ୟ ସରକାରଙ୍କ ଯୁକ୍ତି ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଅପରପକ୍ଷରେ ଆବେଦନକାରୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ତାଙ୍କର ଦୃଷ୍ଟିଶକ୍ତି ନେଇ ସମସ୍ୟା ରହିଛି। ଏହି ଦୃଷ୍ଟିରୁ ଦେଖିଲେ ଭିନ୍ନକ୍ଷମଙ୍କ ଲାଗି ଟିଜିଟି ପଦରେ 33ଟି ପଦ ସଂରକ୍ଷିତ ରହିଛି। ଏଥିରୁ 26ଟି ପଦ ପୂରଣ କରାଯାଇଛି, ଆହୁରି 7ଟି ପଦ ଫାଙ୍କା ରହିଛି। ତେଣୁ ରାଜ୍ୟ ସରକାର ଆବେଦନକାରୀଙ୍କୁ ଭିନ୍ନକ୍ଷମ ହିସାବରେ ମଧ୍ୟ ଗ୍ରହଣ କରି ସେହି ପଦରେ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ପାଠପଢ଼ା କମ୍, ରିଲ୍ସ ବେଶୀ। ଶିକ୍ଷୟିତ୍ରୀଙ୍କୁ ଘାରିଛି ରିଲ୍ସ ନିଶା। ବିଦ୍ୟାଳୟରେ ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ଭିଡ଼ିଓରେ ବ୍ୟବହାର କରିବାକୁ ପଛାଉନାହାନ୍ତି। ପାଠପଢ଼ା ସମୟରେ ମଧ୍ୟ ରିଲ୍ସ ନିଶା ଉତୁରୁ ନାହିଁ। ଗୋଟିଏ ପଟେ ପାଠପଢ଼ା ଚାଲିଛି, ଅନ୍ୟପଟେ ଶିକ୍ଷୟିତ୍ରୀ ମୋବାଇଲ ଧରି ଛାତ୍ରଛାତ୍ରୀମାନଙ୍କର ଭିଡ଼ିଓ କରୁଛନ୍ତି। ଏହାକୁ ଏଡ଼ିଟିଂ କରିବା ପରେ ଶିକ୍ଷୟିତ୍ରୀମାନେ ସାମାଜିକ ଗଣମାଧ୍ୟମରେ ଛାଡ଼ୁଛନ୍ତି। ସମୟ ସହ ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ହୋଇଛି। ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଶିକ୍ଷାଦାନ କରିବାକୁ ଗୁରୁତ୍ୱାରୋପ କରାଯାଉଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ସମୟରେ ଏନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ମାତ୍ର ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରି ପିଲାଙ୍କୁ ପାଠ ପଢ଼ାଇବାରେ ସେମାନେ ଯେତେ ମନୋନିବେଶ କରୁନାହାନ୍ତି, ତାଠାରୁ ରିଲ୍ସ କରିବାକୁ ଅଧିକ ତତ୍ପର ରହୁଛନ୍ତି। ଶିକ୍ଷକଙ୍କଠାରୁ ଏହି କ୍ଷେତ୍ରରେ ଶିକ୍ଷୟିତ୍ରୀମାନେ ବହୁ ଆଗରେ। ଇନଷ୍ଟାଗ୍ରାମ ଖୋଲିବା ମାତ୍ରେ ଶ୍ରେଣୀ ଗୃହରେ ଶିକ୍ଷୟିତ୍ରୀମାନେ ପିଲାଙ୍କ ସହ ଭିଡ଼ିଓ କରୁଥିବାର ଅନେକ ଭିଡ଼ିଓ ଆସୁଛି। ଶିକ୍ଷୟିତ୍ରୀ ସ୍ମାର୍ଟ ବୋର୍ଡ଼ରେ ପଢ଼ାଇବା ବେଳର ଭିଡ଼ିଓ ଆସୁଥିବାରୁ ସେହି ସମୟରେ କୌଣସି ପିଲା ଏହାକୁ ମୋବାଇଲରେ ରେକର୍ଡ଼ିଂ କରୁଥିବା ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ସେହିପରି ଅନେକ ଶିକ୍ଷୟିତ୍ରୀ ଗୀତ ଗାଇଲା ବେଳେ ପିଲାମାନେ ବାଦ୍ୟ ବଜାଉଛନ୍ତି। ଆଉ କିଛି ସୀମା ସରହଦ ଅତିକ୍ରମ କରି ଦ୍ୱି ଅର୍ଥବୋଧକ ଗୀତ ବା କଣ୍ଟେଣ୍ଟରେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଅନେକ ସମୟରେ ଏହାକୁ ନେଇ ବିବାଦ ମଧ୍ୟ ଦେଖାଦେଉଛି। ବହୁ ଅଭିଭାବକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରୁଛନ୍ତି, ସେମାନଙ୍କ ପିଲାଙ୍କୁ ପାଠ ନ ପଢ଼ାଇଲେ ନାହିଁ, ବିପଥଗାମୀ ନ କରିବାକୁ ରୋକଠୋକ କହୁଛନ୍ତି। ଅପରପକ୍ଷେ ଘରୋଇ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତୁଳନାରେ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ପରିସରରେ ବା ଶ୍ରେଣୀ ଗୃହରେ ଅଧିକ ମାତ୍ରାରେ ରିଲ୍ସ କରୁଥିବା ମଧ୍ୟ ଦେଖାଯାଉଛି। ନିକଟରେ ଭଦ୍ରକ ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀଙ୍କର ଏତାଦୃଶ ରିଲ୍ ପାଇଁ ବିବାଦ ହୋଇଥିଲା। ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ଘେରିବା ସହ ତାଙ୍କ ବଦଳି ଦାବିରେ ବିଦ୍ୟାଳୟ ବନ୍ଦ କରିଥିଲେ। ପରେ ତାଙ୍କୁ ବଦଳି କରାଯାଇଥିଲା। ମାତ୍ର ସେଠାରେ ମଧ୍ୟ ଅଭିଭାବକମାନେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବିରୋଧ କରିବା ସହ ବିଦ୍ୟାଳୟରେ ଯୋଗ ଦେବାକୁ ବିରୋଧ କରିଥିଲେ। କ୍ରମାଗତ ଭାବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରିଲ୍ ସଂଖ୍ୟା ଆଶାତୀତ ଭାବେ ବଢ଼ୁଥିବା ବେଳେ ଅଭିଭାବକମାନେ ଚିନ୍ତା ପ୍ରକଟ କରୁଛନ୍ତି। ଅଭିଭାବକଙ୍କ ମତରେ ପିଲାମାନଙ୍କର ସାଂସ୍କୃତିକ ପ୍ରତିଭାକୁ ପ୍ରସ୍ଫୁଟିତ କରିବାରେ ଏସବୁ କିଛି ମାତ୍ରାରେ ସହାୟକ ହୋଇପାରେ। ମାତ୍ର ଶିକ୍ଷୟିତ୍ରୀମାନେ ପିଲାଙ୍କୁ ବ୍ୟବହାର କରି ଭିଡ଼ିଓ କରିବା, ପିଲାଙ୍କ ସହ ରିଲ୍ସ କରିବା, ପିଲାଙ୍କ ଅଜ୍ଞାତକୁ ବା କୌତୂହଳପୂର୍ଣ୍ଣ ଉତ୍ତରକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପରି ଏକାଧିକ କାର୍ଯ୍ୟକଳାପ କରୁଛନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ ମାନସିକ ଭାବେ ଚାପଗ୍ରସ୍ତ କରୁଛି। ଏଣୁ ଏପରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଏହାକୁ ଦୃଷ୍ଟିରେ ରଖି ଏକ କଠୋର ମାର୍ଗଦର୍ଶିକା ପ୍ରଣୟନ କରିବା ଆବଶ୍ୟକ ରହିଥିବା ବହୁ ଅଭିଭାବକ ମାନେ ମଧ୍ୟ ମତବ୍ୟକ୍ତ। ପ୍ରାଥମିକ ଶିକ୍ଷକ ଶିକ୍ଷା ଅଧିକାରୀ କରୁଛନ୍ତି ଅବହେଳା। ବିଏଡ୍ ଡିଗ୍ରୀଧାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ପାଇଁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର 6 ମାସିଆ ସାର୍ଟିଫିକେଟ୍ କୋର୍ସ ବାଧ୍ୟତାମୂଳକ କରାଯାଇଛି। ହେଲେ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ଏହି କୋର୍ସରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲା ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି।
ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏହି କୋର୍ସ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ଶିକ୍ଷାଧିକାରୀ ଏହାକୁ ଉପେକ୍ଷା କରୁଥିବା ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟ ଚିଠିରୁ ସ୍ପଷ୍ଟ ହୋଇଛି। ଏହି କୋର୍ସ ପାଇଁ ସମସ୍ତ ଯୋଗ୍ୟ ପ୍ରାଥମିକ ଶିକ୍ଷକଙ୍କର ପଞ୍ଜୀକରଣ ଓ ନାମଲେଖା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଓ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କୁ କୁହାଯାଇଅଛି। ତ ବୌଦ୍ଧ ଜିଲ୍ଲାରୁ ମଧ୍ୟ ଆପଣଙ୍କର ଅନୟୁଟିଲାଇଜଡ ଭିଜିଟର୍ସ ଡେ କୁ ଛୁଟି ନେବା ପାଇଁ ମଧ୍ୟ ଯେଉଁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦିଆଯାଇଛି।